ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ନ୍ୟୁଜ୍ ଓଡ଼ିଶାକୁ ମୁଁ ଅକ୍ଷୟ। ଆସନ୍ତୁ ପ୍ରଥମେ ନଜର ପକାଇବା କେନ୍ଦ୍ରାପଡା ଜିଲ୍ଲାର ମୁଖ୍ୟ ଖବର ଉପରେ। ଦେଶ ଫାଉଣ୍ଡେସନ ପରିବାର ସଦସ୍ୟ ପ୍ରଶାନ୍ତ କୁମାର ସାମନ୍ତରାୟଙ୍କ ଏକାଦଶ କର୍ମ ଅବସରରେ କ୍ୟାଣ୍ଡେଲ ଶୋଭାଯାତ୍ରା। ପାଟକୁରା ବିଧାୟକ ଶ୍ରୀଯୁକ୍ତ ଅରବିନ୍ଦ ମହାପାତ୍ର ଲୋକନାଥ ମହାବିଦ୍ୟାଳୟ କରିଲେ ପରିଦର୍ଶନ ଏବଂ କେଶରପୁର କଳିଙ୍ଗ ଆବାସିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ସୁନ୍ଦର ଭାବରେ ଅନୁଷ୍ଠିତ ହୋଇଯାଇଛି। ସାଧାରଣତନ୍ତ୍ର ଦିବସ ସୁନ୍ଦର ଭାବରେ ପାଳନ କଲେ ସାମାଜିକ ସଂଗଠନ ଦେଶସେବା ଫାଉଣ୍ଡେସନ ପରିବାର। ରୁକ୍ମଣୀ ଦେବୀ ବାଳିକା ବିଦ୍ୟାଳୟ ଏବଂ ବାମ୍ବିଲ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ ବନ୍ଧୁମାନଙ୍କୁ ନେଇ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ହରିଆଙ୍କ ଗ୍ରାମ ପଞ୍ଚାୟତ, ଦାନପୁର ପଞ୍ଚାୟତ, ମୁକୁନ୍ଦପୁର ପଞ୍ଚାୟତ ଅଫିସ ସମ୍ମୁଖରେ ସୁନ୍ଦର ଭାବରେ ପତାକା ଉତ୍ତୋଳନ ଅନୁଷ୍ଠିତ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ଆମ ନ୍ୟୁଜ୍ ଓଡ଼ିଶା।
ସର୍ବପ୍ରଥମେ ମୋର ସମସ୍ତଙ୍କୁ ପ୍ରଣାମ। ସମ୍ପାଦକ ଦେଶ ଫାଉଣ୍ଡେସନର ଅକ୍ଷୟ କୁମାର ମଲ୍ଲିକ।
କଣ କହିବେ, ଆଜି ଯୋଉ ଆପଣଙ୍କ ଦେଶ ସେବା ଫାଉଣ୍ଡେସନ ତରଫରୁ ସାଧାରଣତନ୍ତ୍ର ଦିବସ ପାଳନ କଲେ, କଣ ସୋସିଆଲକୁ ଆପଣ ମେସେଜ ଦେବାକୁ ଚାହୁଁଛନ୍ତି?
ମେସେଜ ହେଉଛି, ଯେହେତୁ ଆମର ସାଧାରଣତନ୍ତ୍ର ଦିବସ କହିଲେ ଆମର ଛୋଟ ଛୋଟ ପିଲାମାନଙ୍କର ଭବିଷ୍ୟତ, ସ୍ୱାଧୀନତା ପରେ ମଧ୍ୟ କିଭଳି ଭାବରେ ଯେଉଁ କିଛି ରହିଯାଇଛି, ଅସାମାଜିକ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲୁଛି ସମାଜରେ, ସେସବୁକୁ ଏଇ ଫାଉଣ୍ଡେସନ ଏଇ ପିଲାମାନଙ୍କୁ ଆମ ଶିକ୍ଷକମାନଙ୍କ ମାଧ୍ୟମରେ ପିଲାମାନେ କେମିତି ଆଗକୁ ଭବିଷ୍ୟତ ସୁନ୍ଦର ଭାବରେ ଗଢ଼ି ତୋଳିବେ। ଆମ ଦେଶ ସ୍ୱାଧୀନତା ଲାଭ କଲା ପରେ ମଧ୍ୟ ଏବେ ଦେଖିବାକୁ ମିଳୁଛି ଯେ ସ୍ୱାଧୀନତା ଭାବୁଛେ, ପ୍ରକୃତ ସ୍ୱାଧୀନତା ଆମକୁ ମିଳିପାରିନି। ଯେଉଁଦିନ ପ୍ରକୃତ ସ୍ୱାଧୀନତା ମିଳିବ, ସେଇଦିନ ଆମ ଭଉଣୀମାନେ, ଆମ ମା ଭଉଣୀମାନେ ରାଜରାସ୍ତାରେ ଶାନ୍ତି ଶୃଙ୍ଖଳା ସହିତ ସବୁବେଳେ ନିର୍ଭୟରେ ଯାଇପାରିବେ ଏବଂ ସବୁ ସୁବିଧା ସୁଯୋଗ ପାଇପାରିବେ। ସେତେବେଳେ ଆମ ଭାରତ ସ୍ୱାଧୀନତା ହେବ। ମୁଁ ଅଧିକ କିଛି କହିବି ନାହିଁ। ଆଜି ଆମର ଯୋଉ ପତାକା ଉତ୍ତୋଳନ କାର୍ଯ୍ୟକ୍ରମରେ ସମସ୍ତ ଦେଶ ଫାଉଣ୍ଡେସନ ପରିବାର ଯୋଗଦାନ କରିଛନ୍ତି ଏବଂ ଆମ ବିଦ୍ୟାଳୟ, ବାଳିକା ବିଦ୍ୟାଳୟ, ରୁକ୍ମଣୀ ବିଦ୍ୟାଳୟର ସାର୍ ଅଛନ୍ତି ଏବଂ ବାମ୍ବିଲ ବିଦ୍ୟାଳୟର ସାର୍ ଏବଂ ସମସ୍ତ ଅତିଥିମାନଙ୍କର ଉପସ୍ଥିତ କ୍ରମେ ସୁନ୍ଦର ଭାବରେ ପାଳନ ହୋଇଯାଇଛି। ସେଥିପାଇଁ ମୁଁ ବହୁତ ଖୁସି ଅଛି ଆଉ ଧନ୍ୟବାଦ ଜଣାଉଛି।
ମୁଁ Shri Babacharan Behera, assistant teacher, IDM Girls High School, Adanga.
କଣ କହିବେ, ଆଜି ଯୋଉ DS foundation ତରଫରୁ ସାଧାରଣତନ୍ତ୍ର ଦିବସ ପାଳନ କରାଯାଉଛି, କଣ ଆପଣ ମତାମତ ରହୁଛି?
ହଁ, DS foundation ଯାହା ହଉ ଗୋଟେ ଭଲ ସଂସ୍ଥା, ଯିଏକି ଆମର ବିଶେଷ କରି ସମାଜରେ ଅବହେଳିତ ଗରିବ ଲୋକମାନଙ୍କର ସାହାଯ୍ୟ କେମିତି ପାଇପାରିବେ ତା ପାଇଁ ଅହରହ କାର୍ଯ୍ୟ କରୁଛି, ଆଉ ସାମାଜିକ ପରିବର୍ତ୍ତନ ପାଇଁ ମଧ୍ୟ ସେ କାର୍ଯ୍ୟ କରୁଛି। ତାଙ୍କରି ଆନୁକୂଲ୍ୟରେ ଆଜି ଆମର ଏଠି ମାମ୍ବିଲ ସ୍ଥିତ ଏକ କାର୍ଯ୍ୟାଳୟରେ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ଅଛି, ଯୋଉଟାକି ଆମ ସ୍କୁଲର ପିଲାମାନଙ୍କୁ ଆମେ ଆଣି ଏଠି ଉପସ୍ଥିତ ରଖି ସେଥିରେ ଭାଗ ନେଇଛୁ। ଯାହା ହଉ, ଏ କାର୍ଯ୍ୟକ୍ରମଟି ବହୁତ ସୁନ୍ଦର ହେଇଛି। ତେଣୁ ଆପଣମାନଙ୍କୁ ଯୋଉ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଧନ୍ୟବାଦ, ଆପଣ ଏଥିରେ ସହଯୋଗ କରିଛନ୍ତି।
ଭାଇ, ଟିକେ ପରିଚୟ ଦେବେ।
ସୁଖଦାନନ୍ଦ ପ୍ରଧାନ, ପ୍ରାକ୍ତନ ସରପଞ୍ଚ, ହରିଅଙ୍ଗ ଗ୍ରାମ ପଞ୍ଚାୟତ।
ଭାଇ, ଆଜି ପଞ୍ଚାୟତ ଅଫିସରେ କ'ଣ କାର୍ଯ୍ୟକ୍ରମ ହୋଇଥିଲା ସକାଳୁ?
ଆଜି ହରିଅଙ୍ଗ ଗ୍ରାମ ପଞ୍ଚାୟତରେ ସ୍ଥାନୀୟ ସରପଞ୍ଚ କନକଲତା ପ୍ରଧାନଙ୍କ ତତ୍ତ୍ୱାବଧାନରେ 76ତମ ସାଧାରଣତନ୍ତ୍ର ଦିବସ ମହାସମାରୋହରେ ପାଳନ କରାଯାଇଛି। ଏଠି ପ୍ରତ୍ୟେକ ସ୍କୁଲରୁ ଛାତ୍ରଛାତ୍ରୀମାନେ।
ଭାଇ, ଟିକେ ପରିଚୟ ରଖିବେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ମିତ୍ରାଣୀ ମଲ୍ଲିକ, ମୁକୁନ୍ଦପୁର ସରପଞ୍ଚ।
ଆଜ୍ଞା, କ'ଣ ଆଜି କାର୍ଯ୍ୟାଳୟରେ ପତାକା ଉତ୍ତୋଳନ କେମିତି କ'ଣ ହେଲା ଆଜି?
ବହୁତ ଭଲ ଭାବରେ ହେଇଛି। ଆମ ଜାତୀୟ ପତାକା ଉତ୍ତୋଳନ ହେଲେ ପ୍ରାୟ ଆମର ସମସ୍ତେ ଆସିଥିଲେ, ୱାର୍ଡ଼ ମେମ୍ବର, SHGର ମହିଳାମାନେ, EC, CRP, MBK ଆଉ ବ୍ୟାଙ୍କ ମିତ୍ର, କୃଷି ମିତ୍ର ଆଉ ପାଣି ମିତ୍ର ଆଉ ପବ୍ଲିକ ମାନେ ଆସିଥିଲେ, ସ୍କୁଲ ପିଲାମାନେ ବି ଆସିଥିଲେ।
ଆଜି ଜାନୁଆରୀ 26 ତାରିଖ ସାଧାରଣତନ୍ତ୍ର ଦିବସରେ ପ୍ରତିବର୍ଷ ଭଳି ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ନିର୍ଦ୍ଧାରିତ ସମୟରେ ହେଲା। ପ୍ରାୟ 600ରୁ 700 ପିଲା Dhauli Model High School, Danpur Upper Primary School, Saraswati Shishu Mandir, Dakharbrahmapur school ସବୁ ପିଲାମାନେ ଆସି ଜାତୀୟ ପତାକାକୁ ସମ୍ମାନ ଜଣାଇଲେ ଏବଂ ଜାତୀୟ ସଙ୍ଗୀତ ଗାନ କଲେ।
ଲୋକନାଥ ମହାବିଦ୍ୟାଳୟ ଅଞ୍ଚଳର ସବୁଠୁ ପୁରାତନ ମହାବିଦ୍ୟାଳୟ। ଆମେ ଯଦି କହିବା ବୋଧେ କେନ୍ଦ୍ରାପଡ଼ା ଜିଲ୍ଲାର ଦ୍ୱିତୀୟତମ ସବୁଠୁ ପୁରାତନ ମହାବିଦ୍ୟାଳୟ। ଅନେକ ଦିନର ଇଚ୍ଛା ଥିଲା ବିଧାୟକ ହେବା ପରଠୁ ପ୍ରିନ୍ସିପାଲ ସାର୍ଙ୍କ ସହିତ କଥା ହେଇଥିଲୁ, ଲେକ୍ଚର୍ସ ମାନେ ଆସିଥିଲେ, ଘରେ କଥା ହେଇଥିଲେ ସମସ୍ତେ। ଆଜି ଦେଖିବାକୁ ଆସିଲି ଇନଫ୍ରାଷ୍ଟ୍ରକ୍ଚର ସିଚୁଏସନ୍ କ'ଣ, ପରିସ୍ଥିତି କ'ଣ, ଏବଂ ସବୁ ପିଲାଙ୍କ ସହିତ ମିଶିଲି, ଭେଟିଲି। ଯାହା ଡେଭଲପମେଣ୍ଟ ଦରକାର ଆମେ ସେ ବିଷୟରେ କଥା ହେଇଛୁ ଏବଂ।
ଆଜିର କାର୍ଯ୍ୟକ୍ରମ ଥିଲା।
ଆଜି ଆମର ଯେଉଁ ଯୁବ ବିଧାୟକ ପ୍ରଥମ କରି ମହାବିଦ୍ୟାଳୟ ପରିଦର୍ଶନରେ ଆସିଥିଲେ, ତେଣୁ ଆମେ ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ, ପିଲାମାନେ ସମସ୍ତେ ବେଶ ଉତ୍ସାହିତ ଥିଲୁ। ତେଣୁ ଆମେ ଭାବୁଛୁ ତାଙ୍କର ଗସ୍ତ ସଫଳ ହେଇଛି ବୋଲି।
ଟିକେ ଦିଅନ୍ତୁ।
ମୁଁ ଅଧ୍ୟାପିକା ଡକ୍ଟର ବିଚିତ୍ରା ମଞ୍ଜରୀ ତ୍ରିପାଠୀ, ଲୋକନାଥ ମହାବିଦ୍ୟାଳୟର ଓଡ଼ିଆ ବିଭାଗର ବିଭାଗ ମୁଖ୍ୟ ଅଛି।
କଣ କହିବେ, ଆଜି ବିଧାୟକ ଅରବିନ୍ଦ ମହାପାତ୍ର ଆସିଥିଲେ, କଣ ଦେଖିଲେ, କେମିତି କଣ କାର୍ଯ୍ୟକ୍ରମ ହେଲା?
ଆଜି ବିଧାୟକ ଆସିବେ ବୋଲି ଆମେ ପ୍ରସ୍ତୁତ ଥିଲୁ, ଜାଣିଥିଲୁ। ପ୍ରିନ୍ସିପାଲ ସାର୍ ମୋତେ ଥରେ ବିଧାୟକଙ୍କ ସହିତ ମୋର ଗୋଟେ ମିଟିଂ ଥିଲା, ସେଠି ମୋତେ ତାଙ୍କୁ ନିମନ୍ତ୍ରଣ କରିବା ପାଇଁ ଦେଇଥିଲେ। ମୁଁ ନିମନ୍ତ୍ରଣ କରିଥିଲି, ସେ ମଧ୍ୟ କନସେଣ୍ଟ ଦେଇଥିଲେ ଆସିବେ ବୋଲି। ଆଜି ଆସିଲା ପରେ ଆମକୁ ତ ସବୁ ଠିକ୍ଠାକ୍ ଲାଗୁଛି। ତାଙ୍କ ପାଖରେ ଯେହେତୁ ସେ ଯୁବ ବିଧାୟକ, ତାଙ୍କ ବାପାଙ୍କର ଏଇ କଲେଜ ପ୍ରତି ଭାରି ଅବଦାନ ଥିଲା, ତେଣୁ ସେ ନିଶ୍ଚିତ ଭାବେ ପ୍ରତିଶ୍ରୁତି ରକ୍ଷା କରିବେ ଏବଂ ଆମ ମହାବିଦ୍ୟାଳୟକୁ କିଛି ଉନ୍ନତିର ସୋପାନରେ ଚଢ଼େଇବେ।